ଆସନ୍ତୁ ଦେଖିବା ଅଦରକାରୀ ଜିନିଷର ଉପକାରିତା। ଆମେ ଯେଉଁ ଜିନିଷ ପକେଇ ଦେଉଛେ, ସେ ଜିନିଷ ଉପରେ ଆମେ କ'ଣ ସବୁ କଲେ ଆମ ଘର ଉପକରଣରେ ସେ ଲାଗିପାରିବ, ଆସନ୍ତୁ ଦେଖିବା। ଇଏ ଆମର ଚାଉଳ ପକେଟ୍, ଯେଉଁଥିରେ ଆମ ଖୋଲା ଚାଉଳ ପକେଟ୍, ଚାଉଳ ସରିଯାଇଛି। ଏସବୁ ମୋର ଟୁକୁଡ଼ା, ଯେତେ ସବୁ ମେସିନରେ ମୋର ବ୍ଲାଉଜ ତିଆରି ହେଉଛି ତାର ଯେତେ ଟୁକୁଡ଼ା, ସେଥିରୁ ମୁଁ କ'ଣ ଗୋଟେ ଭଲ ଜିନିଷ ତିଆରି କରିପାରୁଛି ଆଉ ସେ କ'ଣ କାମରେ ଲାଗିପାରିବ, ତାହା ମୁଁ ତୁମମାନଙ୍କୁ ଦେଖାଉଛି। ପ୍ରଥମେ ଚାଉଳ ବୁରାକୁ ନେବା, ତାକୁ ଆମେ କାଟିବା। ଆମ ରାଉଣ୍ଡ ହେଇଗଲା, ଏବେ ଆମେ ତାକୁ କାଟିଦେବା। ଏବେ ଆମର ହେଇଗଲା। ସେ ଚାଉଳ ଗୁଡ଼ାକୁ ମୁଁ କାଟି ପକେଇଲି ଗୋଲ ଆକାରରେ। ଆପଣ ଯଦି ଭାବିବେ ତ ଗୋଲ ଆକାରରେ କାଟିବେ, ଯେଉଁ ପ୍ରକାର ଆପଣ ଡିଜାଇନ୍ ନେଇକି କାଟିପାରିବେ। ମୁଁ ମୋର ଗୋଲ ଆକାରରେ କାଟିଛି। ତାପରେ କ'ଣ କରିବା ନା, ତାକୁ ରଖିଦେବା। ଏବେ କପଡ଼ା କାଟିବା। ଏଇଟା ସବୁ ମୋର ଟୁକୁଡ଼ା କପଡ଼ା। ଏଥିରେ ମୁଁ ସବୁ ଯାହା ଟିକେ ଟିକେ ବଞ୍ଚିଛି, ସେଥିରୁ ମୁଁ ଏଇ ଜିନିଷ ବନେଇବି। ଏହା ଆମର ହେଇଗଲା ଗୋଟିଏ କଲର୍, ଇଏ ଗୋଟିଏ କଲର୍, ଇଏ ଗୋଟିଏ କଲର୍। ଆପଣ ଯେତିକି କଲର୍ ନେଇପାରିବେ କରିବେ। ଯେତିକି ପ୍ରକାର କଲର୍ ଦେବେ ସେତିକି ଭଲ ଲାଗିବ ଦେଖିବା ପାଇଁ।
ଇଏ ଗୋଟେ କଲର୍ ହେଇଗଲା। ଏବେ କ'ଣ କରିବା ନା, ଆମେ ଏ କପଡ଼ାକୁ ଭାଙ୍ଗିକି ସିଲେଇ କରିବା। ଛୁଞ୍ଚି ସୂତା ନେବା। କେମିତି କରୁଛି ଦେଖନ୍ତୁ। ପ୍ରଥମେ କପଡ଼ାକୁ ଆମେ ଏମିତି ଭାଙ୍ଗିଦେବା। ଇଏ ହେଇଗଲା ଏମିତି, ବାସ୍। ଏଠି ଲଗେଇଲେ ଏମିତି ସିଲେଇ କଲେ ପୁଣି ଗୋଟିଏ କପଡ଼ା ଭାଙ୍ଗିବେ, ସମୟ ଲାଗିବ କିନ୍ତୁ ଜିନିଷଟା ମଜବୁତ ହେବ ଏବଂ ସୁନ୍ଦର ଦେଖାଯିବ। ଏମିତି ଗଲା। ଗୋଟେ ସାଇଜ୍ରେ କରିବେ ଯେମିତି ସୁନ୍ଦର ଦେଖାଯିବ। ଛୋଟ ବଡ଼ କରିଦେଲା ମାନେ ସେ ସୁନ୍ଦର ଲାଗିବନି। ସିଲେଇବା ବି ସାଇଜ୍ରେ ଦରକାର ଏବଂ କପଡ଼ାଟା ବି କାଟିଥିବେ ସାଇଜ୍ରେ। ଏବେ ଆମର ଗୋଟିଏ ରାଉଣ୍ଡ କମ୍ପ୍ଲିଟ୍ ହେଇଗଲାଣି। ଏମିତି ଭାବରେ ଆମେ ରାଉଣ୍ଡ ରାଉଣ୍ଡ କରିକି ସମ୍ପୂର୍ଣ୍ଣ କରିନେବା।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଗୋଟିଏ ରାଉଣ୍ଡରେ ଏତିକି ସୁନ୍ଦର ଲାଗୁଛି। ଆମେ ବିଭିନ୍ନ କଲର୍ ଦେଇକି ଯଦି ପୁରାଟା ରାଉଣ୍ଡ କରିଦେବା, ତାହେଲେ କେତେ ସୁନ୍ଦର ଲାଗିବ। ଏବେ ଆମେ ଏଇ କଲର୍କୁ ନେବା। ଠିକ୍ ଏହାରି ତଳକୁ କରି ଏହାକୁ ଲଗାଇବା, ଯେମିତି ଏଇସବୁ ରହିଛି ଏସବୁକୁ ସେ ଢାଙ୍କିକି ରଖିବ। ଏହିପରି ଭାବରେ 4 ରାଉଣ୍ଡ ଚାରିପଟେ ଆମେ ବୁଲେଇ ଦେବା ତାକୁ। ସମୟ ଲାଗିବ, କିନ୍ତୁ ସେ ସୁନ୍ଦର ଦେଖାଯିବ।
ଏଇ କଲର୍କୁ ମୁଁ ଏତିକି ଯାଏଁ କରୁଛି, କାରଣ ଏଇ କଲର୍କୁ ମୁଁ ଯଦି କମ୍ପ୍ଲିଟ୍ କରିବି, ଏତିକି ରାଉଣ୍ଡ କଲା କରିବି, ତାହେଲେ ମୋତେ ବହୁତ ସମୟ ଲାଗିବ, ଆପଣମାନଙ୍କୁ ଦେଖିବା ପାଇଁ ବି ବିରକ୍ତ ଲାଗିବ। ତେଣୁକରି ମୁଁ ଏବେ ଆଉ ଗୋଟେ କଲର୍ ନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏବେ ଏଇ କଲର୍ ନେଉଛି। ଦେଖନ୍ତୁ, ଏମିତି ମୋଡ଼ିବେ, ତାକୁ ବି ଠିକ୍ ତାରି ତଳ ଜାଗାରେ କରି ଲଗାଇବେ। ଯେମିତି ଏଇ ରଦା ଖଦା ସବୁ ରହିଛି, ଏଗୁଡ଼ାକୁ ସେ ଢାଙ୍କିକି ରଖିବୁ ଏଇଭଳି। ଠିକ୍ ୟାରି ତଳକୁ କରି ଲଗାଇବେ, ବହୁତ ସୁନ୍ଦର ଦେଖାଯିବ ଜିନିଷଟି। ଯେତେବେଳକୁ କମ୍ପ୍ଲିଟ୍ ହେଇଯିବ ଆପଣ ଭାବି ବି ପାରିବେନି ଯେ ମୋର ଏଇ ଛୋଟ ଟୁକୁଡ଼ା ଜିନିଷ ଯେଉଁଗୁଡ଼ାକି ମୁଁ ଫିଙ୍ଗି ଦେଇଥାନ୍ତି, ସେଥିରୁ ମୋର ଏତେ ସୁନ୍ଦର ଜିନିଷ ଖଣ୍ଡେ ହୋଇପାରିଲା ବୋଲି। ଆପଣଙ୍କ ଘରେ ଥିବା ପୁରୁଣା ଜିନିଷରୁ ଆପଣ ଏମିତି ନୂଆ ଗୋଟିଏ ଜିନିଷ ତିଆରି କରିପାରିବେ। ଆପଣ ଘରେ ବିରକ୍ତ ହେଉଥିବେ, କାମ ସରିଲା ପରେ କ'ଣ କରିବି ବୋଲି ବସି ବସି ଦୁଶ୍ଚିନ୍ତା ମନକୁ ପଶୁଥିବ। ଏଇସବୁ ଜିନିଷ ଆପଣ କଲା ମାନେ ଆପଣଙ୍କର ସମୟ କୁଆଡ଼େ ହେଇଯିବ ଆପଣ ଜାଣିପାରିବେନି। ଏବେ ଆମର ଏଇ କଲର୍ଟିକୁ ମୁଁ ଏତିକି ଯାଏଁ ସିଲେଇ କରିଦେଲି। 4 ରାଉଣ୍ଡ କଲାବେଳକୁ ମୋତେ ଲେଟ୍ ହେବ, ସେଥିପାଇଁ ମୁଁ ଆଉ ଗୋଟେ କଲର୍ ନେଇକି ଆପଣମାନଙ୍କୁ ଦେଖାଇ ଦେଉଛି।
ପାପୋଛଟି କେତେ ସୁନ୍ଦର ଲାଗିବ ଆପଣଙ୍କୁ, ଯେମିତି ଗୋଡ଼ ପୋଛିବା ପାଇଁ ବି ଇଚ୍ଛା ହେବନି। ବସିକି ଆସନ ତିଆରି କରିକି ଆପଣମାନେ ଖାଇପାରିବେ। ଏମିତି ସବୁ ପୁରୁଣା ଡ୍ରେସ୍ର କପଡ଼ାରେ ଆସନ ବି ତିଆରି କରିକି ଆପଣମାନେ ବସିକି ଖାଦ୍ୟ ଖାଇପାରିବେ। ପୁରୁଣା ଶାଢ଼ୀ, ପୁରୁଣା ଡ୍ରେସ୍ ସୁନ୍ଦର ଭାବରେ କାଟି କାଟିକିରି ଯେଉଁଗୁଡ଼ାକି ଆମେ ଫିଙ୍ଗି ଦେଉଛେ, ସେଇ ସବୁ ଜିନିଷରେ ଏତେ ସୁନ୍ଦର ଜିନିଷଟିଏ ହେଇପାରୁଛି। ଦେଖନ୍ତୁ, ଧୀରେ ଧୀରେ କେତେ ସୁନ୍ଦର ସେ ହେଇ ଆସିଲାଣି। ଏଇସବୁ ରଦା ଖଦା ଯେଉଁ ଅଛି, ତାକୁ ଜାକିକି ଆପଣ ତା ଉପରେ ଏଇଟା ଦେବେ। ଯିଏ କିଛି ଜାଣିନଥିବ, ସେ ଲୋକ ବି ଆରାମରେ ଏ ଜିନିଷ କରିପାରିବ। କେହି ବହୁତ ସହଜ, କେହି ବି ଭାବିବେନି ଯେ ଏଇଟା ବହୁତ କଠିନ ଜିନିଷ। ବହୁତ ସହଜ, ଆଇଡ଼ିଆ ଦରକାର। ଖର୍ଚ୍ଚ ବଞ୍ଚେଇବେ। ଆପଣ ଯେଉଁ 200 ଟଙ୍କା ଦେଇକି ପାପୋଛ କିଣିକି ଆଣୁଛନ୍ତି କିମ୍ବା ଆସନ ଆଣୁଛନ୍ତି, ଆରାମରେ ଆପଣ ଯେଉଁ ଏସବୁ ଘରେ ବସିକି ତିଆରି କରିପାରିବେ। ଏଥିରେ କିଛି ବି କଷ୍ଟ କାମ ନାହିଁ, କେବଳ ଟୁକୁଡ଼ା କପଡ଼ା ଏବଂ ଛୁଞ୍ଚି ସୂତା, ଖର୍ଚ୍ଚ ବି କିଛି ନାହିଁ। କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ ଜିନିଷଟା।
ଏବେ ଏଇ କଲର୍କୁ ମୁଁ ଏତିକି ଯାଏଁ କଲି, ପୁରାଟା ରାଉଣ୍ଡ କରୁନାହିଁ, ଆପଣମାନଙ୍କୁ ଖାଲି ଦେଖେଇବା ପାଇଁ ମୁଁ ଜଷ୍ଟ ଟିକେ ଟିକେ କରିଦେଉଛି। ଆପଣମାନେ ଶିଖିଯାଆନ୍ତୁ ଏବଂ ନିଜେ ନିଜେ ଘରେ ବସିକି ଏଇନା ଖରାଦିନ ସମୟ ଆପଣମାନେ କରନ୍ତୁ। ଏବେ ଏଇ କଲର୍କୁ ମୁଁ ଟିକେ ଦେଖେଇ ଦେଉଛି। ଆପଣ କମ୍ପ୍ଲିଟ୍ କରିବା ପରେ ପରେ ଆଉ ଗୋଟେ ଗୋଟେ କଲର୍ ନେବେ। ମୁଁ ଖାଲି ଜଷ୍ଟ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଅଧାରୁ ଅଧାରୁ ନେଇକି କରୁଛି। ଆପଣ ଗୋଟେ କଲର୍ ପୁରା କମ୍ପ୍ଲିଟ୍ କରିବେ, ତାପରେ ଆଉ ଗୋଟେ କଲର୍ କମ୍ପ୍ଲିଟ୍ କରିବେ, ଏମିତି କରି କରିକି ଆପଣ କରିବେ। ମୁଁ ଜଷ୍ଟ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇଦେଉଛି, ଏମିତି ଟିକେ ଟିକେ ଦେଖେଇକି। ଏକା ସାଇଜରେ କପଡ଼ା ଗୁଡ଼ା କାଟିବେ, ଛୋଟ ବଡ଼ କରିବେନି, ହେଲେ ଠିକ୍ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଲାଗିଲାଣି। ଏ ହେଇଗଲା ଆମର। ମୁଁ ଏତିକି ଯାଏଁ ଆପଣମାନଙ୍କୁ କରିକି ଦେଖେଇଦେଲି। ଦେଖନ୍ତୁ ଏ ଜିନିଷଟି କେତେ ସୁନ୍ଦର ହେଇଛି ପୁରା। ଏ କେବେ ଖୋଲିବାର ନାହିଁ, ପୁରା ମଜବୁତ, ଟାଣିଲେ ବି ଇଏ ଉଠିବ ନାହିଁ, ଯାହା କଲେ ବି ଆପଣ ସେ ନଷ୍ଟ ହେବାର ନାହିଁ। ଥରେ ସିଲେଇ କରିଦେଲେ କଷ୍ଟ କରି ଏ ସବୁଦିନ ପାଇଁ ସୁନ୍ଦର ହେଇକି ରହିଥିବ। ଆମର ଏଇସବୁ ଚିରା ଟୁକୁଡ଼ାରୁ ଆମେ କ'ଣ ଗୋଟେ ଜିନିଷ ତିଆରି କରିଦେଲେ। ଦେଖନ୍ତୁ ଏଇ ଜିନିଷ ଆମର କମ୍ପ୍ଲିଟ୍ ହେଲା ବେଳକୁ ସେ କେତେ ସୁନ୍ଦର ଲାଗିବ ଜିନିଷ। ଦେଖନ୍ତୁ ମୁଁ ଏଇସବୁ ଜିନିଷ ତିଆରି କରିଛି। ଏ ଆପଣ ଦେଖନ୍ତୁ, ଆପଣ ମିରର ଲଗେଇକି ଗୋଟେ ଆଇନା ବି ତିଆରି କରିପାରିବେ। ଆଉ ଗୋଟେ ଏଇଟା ତିଆରି କରିଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୁଣି ଆଉ କେତେ ଗୁଡ଼ାଏ ମୁଁ ତିଆରି କରିଛି, ଏସବୁ ମୋର କାନ୍ଥରେ ଟଙ୍ଗା ହେଇଛି। ଏସବୁ ଆପଣ କାନ୍ଥରେ ବି ଟଙ୍ଗେଇ ଦେଇପାରିବେ, ବହୁତ ସୁନ୍ଦର ଲାଗିବ ଆପଣଙ୍କ ପାପୋଛ। ଆପଣ ତିଆରି କରନ୍ତୁ ନିଜ ଘରେ ଏବଂ କାନ୍ଥରେ ଟଙ୍ଗାନ୍ତୁ କିମ୍ବା ପାପୋଛ କରନ୍ତୁ କିମ୍ବା ବସିକି ଆପଣ ଆସନ ତିଆରି କରିକି ଖାଇପାରନ୍ତି। ଆପଣଙ୍କର ଇଚ୍ଛା, ଆପଣ ଯେଉଁଥିରେ ଆପଣ ତାକୁ ୟୁଜ୍ କରିପାରିବେ। କେତେ ସୁନ୍ଦର ସେ ଜିନିଷ ହେଇଛି ଆପଣ ଦେଖନ୍ତୁ। ଏଇସବୁ ସିଲେଇ ହେଇଛି, କେବଳ ହାତରେ ସିଲେଇ ହେଇଛି ଛୁଞ୍ଚି ସୂତାରେ। ସମୟ ଲାଗିବ କିନ୍ତୁ ବହୁତ ସୁନ୍ଦର ହେବ। ଏଇସବୁ ଦେଖନ୍ତୁ, କିଛି ବି କିଣା ଜିନିଷ ନାହିଁ। ଧନ୍ୟବାଦ, ରହୁଛି।